ନେଇ ଗଞ୍ଜାମ ଜିଲ୍ଲା ଆଖୁଚାଷୀ ସଂଘ ପକ୍ଷରୁ ଆସିକା ଚିନିଶିଳ୍ପ ମୁଖ୍ୟ ଫାଟକ ଆଗରେ ବିକ୍ଷୋଭ। ଆଖୁ ପେଡ଼ା ବିଳମ୍ବ ଓ ଦର ବୃଦ୍ଧି ଭଳି ବିଭିନ୍ନ ଦାବି ନେଇ ଗଞ୍ଜାମ ଜିଲ୍ଲା ଆଖୁ ଚାଷୀ ସଂଘ ପକ୍ଷରୁ ଆସିକା ଚିନି ଶିଳ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରିଚାଳନା ପରିଷଦ, ଜିଲ୍ଲା ପ୍ରଶାସନ ଓ ଚାଷୀମାନଙ୍କୁ ନେଇ ବାରମ୍ବାର ବୈଠକ ହେବା ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରୁନାହିଁ। ଆଖୁ ଚାଷରେ ଚାଷୀ ନାହିଁ ନଥିବା କ୍ଷତି ସହୁଛନ୍ତି। ଚିନିଶିଳ୍ପ ପକ୍ଷରୁ ଚାଷୀମାନଙ୍କୁ ଆଖୁ କଟିଂ ଆଦେଶ ମିଳିଥିଲେ ମଧ୍ୟ ଆଖୁ ଦେବାକୁ ମନ ବଳାଉନାହାନ୍ତି ଚାଷୀ। ଆଖୁ ଟନ୍ ପିଛା ଦର 3080 ଟଙ୍କାକୁ ବୃଦ୍ଧି କରି 3500 ଟଙ୍କା କମ୍ପାନୀ ପକ୍ଷରୁ ଚାଷୀଙ୍କୁ ଦେବା ଲାଗି ଦାବି କରି ବହୁ ଚାଷୀ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପାଇ ଆସିକା ଚିନିଶିଳ୍ପ ପରିଚାଳନା କମିଟିର ସଭାପତି ଧାରଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିବା ବେଳେ ଚାଷୀଙ୍କ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଗଞ୍ଜାମ ଜିଲ୍ଲା ଆଜି ମ୍ୟାନେଜମେଣ୍ଟ ଯେଉଁ ଆମର ମହୋଦୟ, MD ମହୋଦୟ ଆଉ ପ୍ରେସିଡେଣ୍ଟ ମହୋଦୟ ଆମର ଦର ଧାର୍ଯ୍ୟ ପାଇଁ ନିଷ୍ପତ୍ତି ନ କରି ଚାଷୀ ନେତା ଆମର ଯେତେ ସବୁ ପ୍ରତିନିଧି ଅଛନ୍ତି, ଚାଷୀ ପ୍ରତିନିଧି, ସେମାନେ ନ ଜଣାଇକି ତାଙ୍କେ ଜିଲ୍ଲା କଲେକ୍ଟରକୁ ଆକୁ 2 ନବୁ କିଏ ଯାଇକି ତାଙ୍କେ ମାନେ କହୁଛନ୍ତି ଯେ ଆଉ 20-30 ଟଙ୍କା ବଢ଼ିବ, ତା ଉପରେ ଟ୍ରାନ୍ସପୋର୍ଟ ଉପରେ ଆଉ ଆପଣଙ୍କର ଆଖୁ ଦେବା ପାଇଁ। ଆଖୁ ବର୍ତ୍ତମାନ ଡିଲେ ହେଇଗଲାଣି, ଆଖୁ ଫୁଟି ମାରିଗଲାଣି। ଆଉ ବହୁତ 2 ମାସ ପୂର୍ବରୁ ଆମେ ଡିମାଣ୍ଡ ଦେଇଥିଲୁ। ସେ 2 ମାସ ପୂର୍ବରୁ ଡିମାଣ୍ଡ ଦେଲେ ବି ତାଙ୍କେ ମଧ୍ୟ ସେଇଟା କିଛି ନିଷ୍ପତ୍ତି କଲେନି। ଆଜି ବହୁତ ଦେଖ, ବହୁତ ଲେଟ୍ ହେଇଗଲାଣି। ଆଉ ଏବେ ଆମର ଡିମାଣ୍ଡ ଅଛି ଆଖୁର 3500 ଟଙ୍କା ଡିମାଣ୍ଡ ଦେବା ପାଇଁ ଆମର ନିଷ୍ପତ୍ତି ଚାଷୀ ସଂଘରେ ଆମେ ନିଷ୍ପତ୍ତି କରୁଛୁ। ଆମର ଜେନେରାଲ ବଡି ମିଟିଂ ବି ମଧ୍ୟ ହେଲା ତଳ ଦିନେ, ଆମର 15 ଦିନ ତଳେ ଜେନେରାଲ, ଆପଣମାନେ ଜାଣିଥିବେ। ତେଣୁ ସେଥିପାଇଁ ଆମର କିଛି ନ ଛିଡ଼ିବା ସକାଶେ ଆମେ ଆଜି ଧାରଣା ଚାହୁଁଛୁ ଯେ ବର୍ତ୍ତମାନ 3500 କମ୍ ହେଲେ ଆଖୁ ପୋଷେଇବନି, ସବୁ ଏରିଆରେ ଭାଙ୍ଗିଦେବେ ଚାଷୀମାନେ ଆଖୁ, ପୁରା ଏ ଫ୍ୟାକ୍ଟ୍ରି ବନ୍ଦ ହେଇଯିବ। ମ୍ୟାନେଜମେଣ୍ଟ, ଜିଲ୍ଲା କଲେକ୍ଟର ଦାୟୀ ରହିବେ। ଯାଇ ଅଣବାଟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଇ ଚାଷୀ ଦେବା ପାଇଁ ଅବହେଳିତ କରୁଛନ୍ତି, କୁଣ୍ଠିତ ହେଉଛନ୍ତି, ଯାହାଫଳରେ କି ଚାଷୀ ଆଖୁ କରିବାକୁ ଇଚ୍ଛା କରୁଛନ୍ତି।
ଲଳିତ ମୋହନ ଦାସ, ଗଞ୍ଜାମ ଜିଲ୍ଲା ସଂଘ କାର୍ଯ୍ୟକାରୀ ସଭାପତି। କାରଣ ହେଲା, ମୁଖ୍ୟ କାରଣ ହେଲା ଚାଷୀର ଆଖୁ ଯେଉଁ ଉତ୍ପାଦନ କରୁଛି ତାର ଦର ଧାର୍ଯ୍ୟ କରିବା ପାଇଁ 2.5 ମାସ ତଳୁ ଆମେ ଦାବି କରିଛୁ। ଆମର ବିଲ ମୁଣ୍ଡରେ ଅନ୍ତତଃ 3050 ଟଙ୍କା ପେର ମେଟ୍ରିକ୍ ଟନ୍ ଦେବା ପାଇଁ କାରଖାନା କର୍ତ୍ତୃପକ୍ଷ ଆମକୁ ଆଲୋଚନା ନ କରି ଆମକୁ ଏକତର ଭାବରେ ପୂର୍ବ ଅପରିବର୍ତ୍ତିତ ରଖି ଗତ ବର୍ଷର ଦର 3080ରେ ଏବଂ ମାତ୍ର ପରିବହନ କ୍ଷେତ୍ରରେ 90 ଟଙ୍କା ଦିଆଯିବ ବୋଲି ଏକତରଫା ଘୋଷଣା କରିବାରୁ ଚାଷୀମାନେ ଅସନ୍ତୋଷ, ତେଣୁ ତାର ପ୍ରତିବାଦ କରି ଆଜି ଧାରଣାରେ ବସିଛନ୍ତି। ଆମ ଆଗରେ କୌଣସି ପ୍ରକାର ଘୋଷଣା କଲେନି, କିନ୍ତୁ କେଉଁଠୁ ସ୍ୱର୍ଗରୁ ଖସିଲା କି ମର୍ତ୍ତ୍ୟରୁ ଖସିଲା ମୁଁ କହିପାରିବିନି। ତାପରେ ଚିଠି କଲେ, 3080 ଟଙ୍କା ପରିବର୍ତ୍ତିତ ରହିଲା। ଆଉ ସେତେବେଳେ 60 ଟଙ୍କା ଯେଉଁ କରିଥିଲେ, ଆଉ 30 ଟଙ୍କା ବଢ଼େଇ 90 ଟଙ୍କା ପରିବର୍ତ୍ତନ ସବସିଡ଼ି ଦେବା ପାଇଁ, ପରିବହନ ସବସିଡ଼ି ଦେବା ପାଇଁ ଘୋଷଣା କଲେ। ଆମେ ଚାହୁଁଛୁ ବିଲ ମୂଲ୍ୟରେ ତୁମେ 3500 ଟଙ୍କା ମେଟ୍ରିକ୍ ଟନ୍ ଧାର୍ଯ୍ୟ କର, କାରଣ କୋଟି କୋଟି ଟଙ୍କା ଲାଭ କରୁଛ, ତୁମେ ଜାଣିକିରି ଏଇଟା ହରିଲୁଟ କରୁଛ। ଏଠି ବହୁତ ଗୁଡ଼ିଏ ଲିକେଜ୍ ଆଉ ପିଲଫରେଜ୍ ଚାଲିଛି, ତାକୁ ଯଦି ବନ୍ଦ କରିଦେଇପାରିବ ବୋଲେ ଚାଷୀମାନଙ୍କର ଦାବି ପୂରଣ ହେଇପାରିବ। ଭାବରେ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ମ୍ୟାନେଜିଂ ଡିରେକ୍ଟର କହନ୍ତୁ, ବୋର୍ଡ଼ ମ୍ୟାନେଜର କହନ୍ତୁ, ଜିଲ୍ଲାପାଳ କହନ୍ତୁ, ରାଜ୍ୟ ସରକାର କହନ୍ତୁ, ଏ ଚାଷୀର କାରଖାନା। ଚାଷୀ 33,000 ଚାଷୀଙ୍କର ଅଂଶୀଦାରରେ କାରଖାନା ହେଇଛି, ଯଦିଓ ଗଭର୍ଣ୍ଣମେଣ୍ଟ କିଛି ଦେଇଛନ୍ତି ଅଛି, କିନ୍ତୁ ତାହା ବୋଲି ଚାଷୀଙ୍କର ଅଧିକାରକୁ ସାବ୍ୟସ୍ତ ନ କରି ମନ ଇଚ୍ଛା ସେମାନେ ଯଦି କରିବେ, ଚାଷୀର କ୍ଷତିଗ୍ରସ୍ତ ଭଳି କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ। ନିଷ୍ପତ୍ତି ନେବେ କ'ଣ କରିବେ ଚାଷୀମାନେ, ନିଷ୍ପତ୍ତି ନେବେ କ'ଣ କରିବେ। କିନ୍ତୁ ମୁଁ ତ ଆଶା କରୁଛି ଚାଷୀମାନଙ୍କ ଗାଁ ଗହଳିରେ ସ୍ଥିର ସରକାର, 24 ବର୍ଷ ସରକାର ଅଛି। ଏ ଚାଷୀର ବଳ ସରକାର ଦଳ ବଳ ବୋଲି କହୁଛି, କିନ୍ତୁ ଚାଷୀ ପ୍ରତି ସରକାର ସମ୍ପୂର୍ଣ୍ଣ ଅବହେଳା କରିଛି। ଚାଷୀକି ଲାଭଜନକ ଦର ମିଳୁନାହିଁ ଏବଂ ନିଶ୍ଚୟ ଆଶା କରୁଛି, ଆଶଙ୍କା ମଧ୍ୟ କରୁଛି, ଚାଷୀମାନେ ନିଶ୍ଚିତ ଭାବରେ ଗାଁ ଗହଳିରେ ତାର ପ୍ରତିଫଳନ ଦେବେ। ଏଇଟା ନିର୍ବାଚନ ବର୍ଷ। ଏ ନିର୍ବାଚନ ବର୍ଷରେ ସରକାର ଜାଣିଶୁଣି ତାଙ୍କର ଗୋଟେ ଔଦ୍ଧତ୍ୟ ଗର୍ବ, ଆମେ ଯାହା କଲେ ମଧ୍ୟ ଭୋଟ ଆମର ହେଇକିରି ଅଛି, ଆମେ 24 ବର୍ଷ ଭୋଟ କରୁଛୁ, ଆଉଥରେ ଭୋଟ କିଛି ଆସିବ, ତାଙ୍କର ଅର୍ଥ ଅଛି, ବାହୁବଳ ଅଛି, ମାଫିଆମାନେ ତାଙ୍କ ପାଖରେ ଅଛନ୍ତି। ସେ ବଳରେ ଚାଷୀର ସ୍ୱାର୍ଥକୁ ସେମାନେ ସମ୍ପୂର୍ଣ୍ଣ ଭାବରେ।